ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବର ବୁଲେଟିନ୍ ଆରମ୍ଭ କରିବା ଏକ ଦୁର୍ଘଟଣା ଖବର। ନବରଙ୍ଗପୁର ଉମରକୋଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଉମରକୋଟରୁ ରାଇଘର ଯିବା ରାସ୍ତାରେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବାଇକ୍। ଘଟଣାସ୍ଥଳରେ ଉମରକୋଟ ଅଞ୍ଚଳର UV1ର ମଞ୍ଜିତ ବେପାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଘରୋଇ କଳହର କରୁଣ ପରିଣତି, ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି କେନ୍ଦୁଝର ଟାଉନ ଥାନା ପୋଲିସ ପଚରାଉଚରା କରୁଛି। ପାରିବାରିକ କଳହକୁ କେନ୍ଦ୍ର କରି କେନ୍ଦୁଝର ବୀରବରପୁର ପଟଣା ବଡ଼ପୋଖରୀ ସାହିର ଦେବ ନାୟକ ତାର ସ୍ତ୍ରୀ ସବିତା ନାୟକକୁ ହତ୍ୟା କରିଛି। ବାରମ୍ବାର ଘରେ ଅଶାନ୍ତି ଲାଗି ରହିବାରୁ ମଙ୍ଗଳବାର ଦେବ ବିଷ ପିଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା। ସୁସ୍ଥ ହୋଇ ଘରକୁ ଫେରିବା ପରେ ପୁଣି ବୁଧବାର ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଦେବ ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ସବିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଣି ଥରେ କହି ରଖୁଛୁ, ଘରୋଇ କଳହର କରୁଣ ପରିଣତି, ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି କେନ୍ଦୁଝର ଟାଉନ ଥାନା ପୋଲିସ। ପାରିବାରିକ କଳହକୁ କେନ୍ଦ୍ର କରି କେନ୍ଦୁଝର ବୀରବରପୁର ପାଟଣା ବଡ଼ପୋଖରୀ ସାହିର ଦେବ ନାୟକ ତାର ସ୍ତ୍ରୀ ସବିତା ନାୟକକୁ ହତ୍ୟା କରିଛି। ବାରମ୍ବାର ଘରେ ଅଶାନ୍ତି ଲାଗି ରହିବାରୁ ମଙ୍ଗଳବାର ଦେବ ବିଷ ପିଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା। ସୁସ୍ଥ ହୋଇ ଘରକୁ ଫେରିବା ପରେ ପୁଣି ବୁଧବାର ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ସବିତାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ଘଟଣା ଘଟିଛି କେନ୍ଦୁଝରରେ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଏକ ଅଭାବନୀୟ ଘଟଣା କହିପାରିବା।
ସ୍ୱାମୀ ସ୍ତ୍ରୀର ପାରିବାରିକ ଦ୍ୱନ୍ଦ୍ୱକୁ କେନ୍ଦ୍ର କରି ସ୍ୱାମୀର ମାଡ଼ ଯୋଗୁଁ ସ୍ତ୍ରୀର ମୃତ୍ୟୁ ଘଟିଛି। ଏ ଘଟଣାକ୍ରମରେ ସ୍ୱାମୀକୁ ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲୁ ରହିଛି। ସ୍ୱାମୀ ସ୍ତ୍ରୀର ପାରିବାରିକ ଦ୍ୱନ୍ଦ୍ୱକୁ କେନ୍ଦ୍ର କରି ସ୍ୱାମୀର ମାଡ଼ ଯୋଗୁଁ ସ୍ତ୍ରୀର ମୃତ୍ୟୁ ଘଟିଛି।
ଅର୍କକ୍ଷେତ୍ରରେ ନିନ୍ଦନୀୟ ଘଟଣା। 10 ଦିନ ହେଲା ଯୁବତୀଙ୍କୁ ଦିଆଯାଉଥିଲା ନିର୍ଯାତନା। ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଛାତ ଉପରୁ ଚିତ୍କାର କରୁଥିଲେ ଜଣେ ଯୁବତୀ, ସାହାଯ୍ୟ ପାଇଁ ଆକୁଳ ନିବେଦନ ବି କରୁଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କୋଣାର୍କ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘରର ତାଲା ଭାଙ୍ଗିଥିଲେ ଆଉ ଉଦ୍ଧାର କରିଥିଲେ ଯୁବତୀଙ୍କୁ। ଯୁବତୀଙ୍କ କହିବା ଅନୁସାରେ ତାଙ୍କ ଘର ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳରେ। ତାଙ୍କୁ ଚାକିରି କରାଇଦେବା ନେଇ ଜଣେ ଯୁବତୀ ତାଙ୍କୁ କୋଣାର୍କ ନେଇ ଆସିଥିଲେ। ସେଠାରେ 10 ଦିନ ହେଲା ତାଙ୍କୁ ଏହି ଘରେ ବନ୍ଦ କରି ରଖାଯାଇଥିଲା। ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଯୁବତୀକୁ ଉଦ୍ଧାର କରି ପ୍ରଥମେ ଗୋପ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘର ମାଲିକ କୃଷ୍ଣଚନ୍ଦ୍ର ବେହେରାକୁ ଅଟକ ରଖିଛି ପୋଲିସ।
ତାଙ୍କୁ ଲୋକାଲ କିଛି ଟୋକା ତାଙ୍କୁ ଏଠି ଏନଗେଜ୍ କରିଥିଲେ, ଏଇ ଇମୋରାଲ ଟ୍ରାଫିକ୍ ଆକ୍ଟରେ ଏନଗେଜ୍ କରିଥିଲେ। ଆଉ ସେମାନଙ୍କୁ ସେ ପଇସା ପତ୍ର ଦେଉନାହାନ୍ତି ବୋଲି ଅଭିଯୋଗ ହେଇଛି। ଆଉ ସେ ଘଟଣାକୁ ନେଇକି ଆମେ ସେ ଘରର ମାଲିକକୁ ଡିଟେନ୍ କରିଛୁ ଏବଂ ଘଟଣାର ଇନକ୍ୱାରି ଚାଲିଛି। ଯେଉଁ ଲୋକାଲ ଦୁଇଟାକ ସେମାନେ ନାଁ କହୁଛନ୍ତି, ତାଙ୍କୁ ଆମେ ଖୋଜୁଛୁ ଏବଂ ଘର ମାଲିକକୁ ଡିଟେନ୍ କରାହେଇଛି।
ଅର୍କକ୍ଷେତ୍ରରେ ନିନ୍ଦନୀୟ ଘଟଣା। 10 ଦିନ ହେଲା ଯୁବତୀଙ୍କୁ ଦିଆଯାଉଥିଲା ନିର୍ଯାତନା। ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ପୋଲିସ ଯୁବତୀଙ୍କୁ ଉଦ୍ଧାର କରିଛି। ଛାତ ଉପରୁ ଚିତ୍କାର କରୁଥିଲେ ଜଣେ ଯୁବତୀ। ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅଛନ୍ତି ଦେବାଶିଷ ସିଂ ରାୟନ, ଆମ ପ୍ରତିନିଧି, କୋଣାର୍କ ପ୍ରତିନିଧି। ଦେବାଶିଷ, କେଉଁ ପରିସ୍ଥିତିରେ ଯୁବତୀ ଜଣକ ସେ ଘରେ ବନ୍ଦୀ ହୋଇ ରହିଥିଲେ ଏବଂ କେମିତି ପୋଲିସ ସୂଚନା ପାଇଲା, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଖବର?
ହଁ, ଦେଖନ୍ତୁ ଲକ୍ଷ୍ମୀକାନ୍ତ, ଗତକାଲି ପ୍ରାୟ 12:30ରୁ ଗୋଟେ ସମୟରେ ଯେତେବେଳେ ଜଣେ ଯୁବତୀ ଛାତ ଉପରେ ରହି ଚିତ୍କାର କରୁଥିଲେ ଏବଂ ତାଙ୍କ ରକ୍ଷା ପାଇଁ ମଧ୍ୟ ଆକୁଳ ନିବେଦନ କରୁଥିଲେ, ସେହି ସମୟରେ ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ କୋଣାର୍କ ଥାନା ଏବଂ ଖବର ଦେଇଥିଲେ ଏବଂ ତତ୍କ୍ଷଣାତ୍ କୋଣାର୍କ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ତାକୁ ତାଲା ଭାଙ୍ଗି ସେ ଝିଅକୁ ଉଦ୍ଧାର କରିଥିଲା ଏବଂ ସେ ଯାହା କ୍ୟାମେରା ଆଗରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ତାକୁ ଚାକିରି କରିବା ଦ୍ୱାରା ପ୍ରଲୋଭନ ଦେଖାଇ କାଜଲ ନାମକ ଜଣେ ଯୁବତୀ ତାଙ୍କୁ କୋଣାର୍କ ଆଣିଥିଲେ ଏବଂ ସେଠାରେ ତାଙ୍କୁ ଚାକିରି ପରିବର୍ତ୍ତେ ତାଙ୍କ ଇଚ୍ଛା ବିରୁଦ୍ଧରେ ମଧ୍ୟ ତାଙ୍କୁ ସେ ଦେହ ବ୍ୟବସାୟରେ ଲଗାଇଥିଲେ ଏବଂ ପାଖାପାଖି ପ୍ରାୟ 10 ଦିନ ଗୋଟେ ଘରେ ତାଙ୍କୁ ତାଲା ମାରି ରଖାଯାଇଥିଲା ଏବଂ ତାଙ୍କ ଇଚ୍ଛା ବିରୁଦ୍ଧରେ ମଧ୍ୟ ସେ କାର୍ଯ୍ୟ କରୁଥିବାର ମଧ୍ୟ ଅଭିଯୋଗ ଆଣିଥିଲେ। ଲକ୍ଷ୍ମୀକାନ୍ତ।
ଦେବାଶିଷ, ଯେମିତି କୃଷ୍ଣଚନ୍ଦ୍ର ବେହେରା ମାଲିକଙ୍କୁ ଅଟକ ରଖିଛି ପୋଲିସ, ତାଙ୍କୁ କ'ଣ ପଚରାଉଚରା କରୁଛି, ପ୍ରକୃତରେ ତାଙ୍କର ଏଇ ଘଟଣାରେ କ'ଣ ରହିଛି ଭୂମିକା?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଯୋଉ କୃଷ୍ଣଚନ୍ଦ୍ର ବେହେରାଙ୍କୁ ପୋଲିସ ଗତକାଲି ରାତି ପ୍ରାୟ 10ଟା ବେଳେ ଆଣିକି ଅଟକ ରଖି ପଚରାଉଚରା କରୁଛି। ଯେହେତୁ ତାଙ୍କର ସେଇ ଘରେ ଅନୈତିକ କାର୍ଯ୍ୟ ଚାଲୁଥିଲା, ସେ ଘର ଭଡା ଦେଇଥିଲେ ଏବଂ ସେଇଟା ଯଦି ଅଫିସିଆଲି ଭାବରେ କୌଣସି ଲଜ୍ କିମ୍ବା ହୋଟେଲ ଭାବେ ବ୍ୟବହାର କରାଯାଉନଥିଲା, କିନ୍ତୁ ଯେତେବେଳେ ସେ ଲୋକମାନେ ଭଡା ରହୁଥିଲେ, ସେ କଣ ପାଇଁ ସେଠି ରହୁଥିଲେ, କଣ ସେଠି ଚାଲୁଥିଲା, ନିଶ୍ଚିନ୍ତ ଭାବେ କୃଷ୍ଣଚନ୍ଦ୍ର ବେହେରାଙ୍କ ଜ୍ଞାତସାରେ ଏଭଳି ଘଟଣା ଘଟୁଥିବ। ସେଥିପାଇଁ କୃଷ୍ଣଚନ୍ଦ୍ର ବେହେରା ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ସବୁ ଜାଣିଶୁଣି ଚୁପ୍ ରହିଥିଲେ, ତାର ମଧ୍ୟ ସବିଶେଷ ତଦନ୍ତ କରୁଛି ପୋଲିସ। ଲକ୍ଷ୍ମୀକାନ୍ତ।
ତଦନ୍ତ କରୁଛି ପୋଲିସ। ତେବେ ଘଟଣାରେ ପ୍ରକୃତ ଜଣାପଡ଼ିବ ଯେ ତଦନ୍ତ ପରେ ପ୍ରକୃତରେ କୃଷ୍ଣଚନ୍ଦ୍ର ବେହେରାଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ବା କାଜଲ ନାମକ ଯେଉଁ ଯୁବତୀ ଜଣକ ଜଣେ କୋଣା ବେଙ୍ଗଲରୁ ଯେଉଁ ଯୁବତୀକୁ ଆଣିଛନ୍ତି ସେ ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଆଣିଥିଲେ ଜଣାପଡ଼ିବ। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ତିତିଲି ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବାକୁ ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଗଞ୍ଜାମ ଓ ଗଜପତି ଜିଲ୍ଲାର ବାତ୍ୟା ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ବିପନ୍ନଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ, ପଚାରି ବୁଝିବେ ସେମାନଙ୍କର ସୁବିଧା ଅସୁବିଧା। ପ୍ରଥମେ ଗଜପତି ଜିଲ୍ଲାର କଙ୍ଗାବାଳ ପଞ୍ଚାୟତର ବାରଘର ଅଞ୍ଚଳ ଯିବେ, ପରେ ରାୟଗଡ଼ା ବ୍ଲକର ଅନ୍ୟ ପଞ୍ଚାୟତ ଯିବେ। ଏହାପରେ ଆସିକା ଯାଇ ସେଠାରେ ବିପନ୍ନଙ୍କୁ ଭେଟିବା ସହିତ ସୁବିଧା ଅସୁବିଧା ପଚାରି ବୁଝିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯାହା ପୂର୍ବ ନିର୍ଦ୍ଧାରିତ ଥିଲା 8ଟା ପରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ଗଜପତି ଜିଲ୍ଲାରେ, କେତେବେଳେ ତାଙ୍କର ଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, 8:45 ସମୟରେ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଚମ୍ପାପୁର ଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚମ୍ପାପୁରଠାରେ ହେଲିପ୍ୟାଡରେ ପହଞ୍ଚିବା ପରେ ସେ ବାଇ ରୋଡ କାର୍ଯ୍ୟକ୍ରମ ରହିଛି। ତାପରେ ସେ ଲକ୍ଷ୍ମୀପୁର ଏବଂ ଗଇପୁର ଉଭୟ ପଞ୍ଚାୟତର ପ୍ରଭାବିତ।
8:35 ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଜପତି ଜିଲ୍ଲାରେ ପହଞ୍ଚିବେ ଏବଂ ସେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପରେ ସେ ଆସ୍କା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ତିତଲି ବାତ୍ୟା ଏବଂ ତା ପରବର୍ତ୍ତୀ ବନ୍ୟା ସ୍ଥିତିର କେମିତି ରହିଛି, ପରିଚାଳନା ହୋଇଛି ଏବଂ କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଅଧିକ ସ୍ଥିତି ପରଖିବା ପାଇଁ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶକ୍ତିଧର, ଯଦି କହିବା ଏ ତିତଲି ବନ୍ୟା ବାତ୍ୟାକୁ ନେଇକି ଏକ ରାଜନୈତିକ ଛକାପଞ୍ଝା ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଶକ୍ତିଧର ଆପଣଙ୍କ ପାଖକୁ ଫେରିବୁ ଏହି ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଏପଟେ ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ପ୍ରାୟ 2200 କୋଟି ଟଙ୍କା କ୍ଷତି ହୋଇଛି। ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ବାତ୍ୟା ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ ଗଞ୍ଜାମ ଓ ଗଜପତି ଜିଲ୍ଲା ଗସ୍ତ କରି ବିପନ୍ନ ଲୋକଙ୍କୁ ଭେଟିଥିଲେ। ଗଜପତିର ଚମ୍ପାପୁରରେ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରି ସମସ୍ତ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଥିଲେ। ପାହାଡ଼ ଉପରେ ରହୁଥିବା 76 ପରିବାରକୁ ପାହାଡ଼ ତଳେ ଥଇଥାନ କରାଯିବ। ପ୍ରତ୍ୟେକ ପରିବାରକୁ 4 ଡିସିମିଲ ଜମି ସହିତ ମିଳିବ ବିଜୁ ପକ୍କା ଘର। ଏହା ସହିତ ପ୍ରଭାବିତ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର, ଚିକିତ୍ସାଳୟ ଓ ବିଦ୍ୟାଳୟ ଖୋଲିବାକୁ ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ବାରଘର ଗାଁର 20ଟି ପରିବାର ମଧ୍ୟରୁ 11ଟି ପରିବାରକୁ ଜମି ପଟ୍ଟା ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଘରର ମୁଖିଆଙ୍କୁ ହରାଇଥିବା ଶିଶୁଙ୍କୁ ସରକାର ପୋଷ୍ୟ ଭାବେ ଗ୍ରହଣ କରି ସବୁ ଦାୟିତ୍ୱ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜମି ଦେବେ, ସ୍କୁଲ, କମ୍ୟୁନିଟି ସେଣ୍ଟର, ଆଙ୍ଗନବାଡ଼ି ସେଣ୍ଟର सब कुछ ଦେବେ। और ଶୁଣନ୍ତୁ, ସରକାର କହିଥି 4 ଲାଖ ଦେବେ, आप मैं कह रहा हूं ସରକାର 10 ଲାଖ ଦେବେ।
ରାଜ୍ୟରେ ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 57ରେ ପହଞ୍ଚିଥିବା ବେଳେ ଏବେ ବି 10 ଜଣ ନିଖୋଜ ଅଛନ୍ତି।
ଗଜପତିରେ 39 ଜଣ, ଗଞ୍ଜାମରେ 12 ଜଣ, କନ୍ଧମାଳରେ 2 ଜଣ, କେନ୍ଦୁଝର, ନୟାଗଡ଼, ଅନୁଗୁଳ ଓ କଟକରେ ଜଣେ ଲେଖାଏଁ ଲୋକଙ୍କର ପ୍ରାଣହାନି ଘଟିଛି। ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଅନୁଯାୟୀ 2200 କୋଟି ଟଙ୍କାର କ୍ଷତି ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳରେ ରାସ୍ତା କ୍ଷୟକ୍ଷତି ପରିମାଣ 500 କୋଟି, ବିଦ୍ୟୁତ ସେବା କ୍ଷୟକ୍ଷତି 133 କୋଟି, ବାସଗୃହ 150 କୋଟି ଏବଂ 233 କୋଟି ଟଙ୍କାର ଫସଲ ହାନି ହୋଇଥିବା ଆକଳନ କରାଯାଇଛି। 2 ଦିନ ଭିତରେ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ ହେବ ଏବଂ ଆବଶ୍ୟକ ଅନୁଯାୟୀ କେନ୍ଦ୍ରକୁ ସହାୟତା ମଗାଯିବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ତିନି ଜିଲ୍ଲାର ସହରାଞ୍ଚଳରେ ପାଣି ଏବଂ ବିଜୁଳି ସେବା ସ୍ୱାଭାବିକ ହୋଇଛି। ଗଞ୍ଜାମ ଓ ରାୟଗଡ଼ାରେ 20 ତାରିଖ ସୁଦ୍ଧା ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ହେଲେ ଗଜପତିରେ ପୁନରୁଦ୍ଧାର କାର୍ଯ୍ୟ 22 ତାରିଖ ସୁଦ୍ଧା ସରିବ।
Reports indicate about 2200 crores ର ଡ୍ୟାମେଜ ହେଇଛି। ସେଥିରେ ରୋଡ ଡ୍ୟାମେଜ ହେଉଛି about 500 crores ଏବଂ ଇଲେକ୍ଟ୍ରିସିଟି ସିଷ୍ଟମକୁ damage about 133 crores. House damage ହେଉଛି, ହାଉସ୍ ଡ୍ୟାମେଜ ଆମର ଯେଉଁ ନର୍ମ ଅଛି ସେ ଅନୁସାରେ ପ୍ରାୟ 150 କୋଟି ଟଙ୍କା ହାଉସ୍ ଡ୍ୟାମେଜ ହେଇଛି ଏବଂ କ୍ରପ୍ ଡ୍ୟାମେଜର ଇନପୁଟ୍ ସବସିଡି ହିସାବରେ ଯଦି ଦେଖିବା ତାହେଲେ about 233 crores.
ଗଜପତିରେ 39 କନଫର୍ମଡ ଏବଂ 10ଟି ମିସିଂ ଅଛି ବୋଲି ଖବର ଆସିଛି। ଭେରିଫିକେସନ୍ ଚାଲିଛି, ଆମର ପୋଲିସ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି। ଏବଂ ବାକି ଯେଉଁ ରହିଲା 12ଟି ଗଞ୍ଜାମ ଜିଲ୍ଲାର, ଯେଉଁଥିରେ କି 4ଟି ବଡି ରିକଭର ହେଇଛି ଏବଂ ଆଉ ଗୋଟେ କନ୍ଧମାଳରୁ ମାନେ ଗୋଟେ ଡେଥ୍ ହେଇଛି ବୋଲି ଖବର ଆସିଛି।
ଶକ୍ତି ସଚିବ ହେମନ୍ତ ଶର୍ମା ତିତଲି ପରବର୍ତ୍ତୀ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଗଜପତିରେ ବିଦ୍ୟୁତ ସଂଯୋଗକୁ ତ୍ୱରାନ୍ୱିତ କରିବା ଲାଗି ହେମନ୍ତ ଶର୍ମା କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଦ୍ୟୁତ ସରବରାହ ବ୍ୟବସ୍ଥାକୁ ଯଥାଶୀଘ୍ର ଶେଷ କରିବା ଉପରେ ଜୋର ଦେଇଛନ୍ତି ଶକ୍ତି ସଚିବ।
2000 କନଜ୍ୟୁମର ଆଫେକ୍ଟେଡ୍ ହେଇଛନ୍ତି, ମାନେ 100% ଆଫେକ୍ଟେଡ୍ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର 15ଟା ପ୍ରାଇମେରୀ ଷ୍ଟେସନ ଅଛି, ଆମେ 11ଟା ଚାର୍ଜ କରିସାରିଛୁ। ଆମ ପାରଳାଖେମୁଣ୍ଡି ଟାଉନ୍ ଆମର ପ୍ରାୟ 90% ରେଷ୍ଟୋରେସନ୍ ହେଇଯାଇଛି। କାଶୀନଗର ଟାଉନ୍ ପୁରା ରେଷ୍ଟୋରେସନ୍ ହେଇଯାଇଛି। ବ୍ଲକ୍ ଆମର 7ଟି ବ୍ଲକ୍ ଅଛି। ଆଜି ସୁଦ୍ଧା ଆମର 4ଟି ବ୍ଲକ୍ ହେଡ଼କ୍ୱାର୍ଟର ଗତକାଲି ରାତ୍ରି ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଥିଲା। 20-21 ତାରିଖ ଭିତରେ ଆମର ସବୁ ପଞ୍ଚାୟତ ରେଷ୍ଟୋର ହେଇଯିବା କଥା।
ପରବର୍ତ୍ତୀ ଖବରକୁ ମି ଟୁ ଅଭିଯାନରେ ଯୌନ ଉତ୍ପୀଡ଼ନ ଅଭିଯୋଗ ନେଇ ପ୍ରବଳ ବିରୋଧ ଏବଂ ଚାପ ପରେ ଶେଷରେ ଇସ୍ତଫା ଦେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏମ୍.ଜେ. ଆକବର। ଏକ ବିବୃତ୍ତି ଜାରି କରି ସେ ନିଜର ଇସ୍ତଫା ଘୋଷଣା କରିଛନ୍ତି। ସାମ୍ବାଦିକ ପ୍ରିୟା ରମଣୀ ପ୍ରଥମେ ଆକବରଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ଆକବର ପ୍ରଥମେ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଥିଲେ ମଧ୍ୟ ତାଙ୍କ ଇସ୍ତଫା ନେଇ ସ୍ୱର ବଢ଼ିବାରେ ଲାଗିଥିଲା। ପ୍ରିୟା ରମଣୀଙ୍କ ବିରୋଧରେ ଆକବର ରୁଜୁ କରିଥିବା ମାନହାନି ମୋକଦ୍ଦମାର ଶୁଣାଣି ଆଜିଠୁ ଆରମ୍ଭ ହେଉଛି। ତେବେ ଏହାର ଦିନକ ଆଗରୁ ଇସ୍ତଫା ଦେଇଛନ୍ତି ଆକବର। କେବଳ ପ୍ରିୟା ରମଣୀ ନୁହନ୍ତି, 15ରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଆକବରଙ୍କ ଇସ୍ତଫାକୁ ମଞ୍ଜୁର କରିଛନ୍ତି। କୋର୍ଟରେ ନ୍ୟାୟ ପାଇଁ ବ୍ୟକ୍ତିଗତ ଭାବେ ନିଷ୍ପତ୍ତି ନେଇଥିବାରୁ ଓ ମିଥ୍ୟା ଅଭିଯୋଗର ଚ୍ୟାଲେଞ୍ଜ ପାଇଁ ଇସ୍ତଫା ଦେବାକୁ ସେ ଉଚିତ ମନେ କରିଛନ୍ତି ବୋଲି ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ଆକବର। ସାମ୍ବାଦିକା ପ୍ରିୟା ରମଣୀଙ୍କ ଅଭିଯୋଗକୁ ଚ୍ୟାଲେଞ୍ଜ କରି ଆକବର ଫୌଜଦାରୀ ମାନହାନି ମୋକଦ୍ଦମା ରୁଜୁ କରିଥିଲେ। ପ୍ରତିକ୍ରିୟାରେ ପ୍ରିୟା ରମଣୀ ସତ୍ୟର ଜୟ ହେବ ବୋଲି କହିଥିଲେ। ଆକବରଙ୍କ ମାନହାନି ମୋକଦ୍ଦମା ତାଙ୍କୁ ଭୟଭୀତ ପାଇଁ ଉଦ୍ଦିଷ୍ଟ ବୋଲି ପ୍ରିୟା ରମଣୀ କହିଥିଲେ। ଆକବରଙ୍କ ଇସ୍ତଫା ମହିଳା ଶକ୍ତିର ବିଜୟ ବୋଲି କଂଗ୍ରେସ କହିଛି।
है कि जो अपोजिशन के लोग इस्तीफा मांग रहे थे और उनके ऊपर जो 5-6 महिलाओं ने जो एलिगेशन कर दिया था, तो नैतिक आधार पर उन्होंने रिजाइन देना चाहिए। इसी तरह की बहुत सारी मांग हो रही थी। तो मुझे लगता है कि भाई एमजे अकबर जी ने जो निर्णय लिया, ये निर्णय सही निर्णय है।
मैं तमाम महिला शक्ति को बधाई देती हूँ जिन्होंने मीटू अभियान के तहत एमजे अकबर, जो कि सांसद मध्य प्रदेश से हैं और मंत्री हैं केंद्र में, उनके असली चेहरे को उजागर किया। दबाववश इनको इस्तीफा देना पड़ा और सरकार का भी चेहरा बेनकाब हुआ और एमजे अकबर का भी चेहरा बेनकाब हुआ।
गवर्नमेंट का जो डिसीज़न है, मैं उसका welcome करती हूँ, क्योंकि कहीं ना कहीं उन्होंने वो सब इन्वेस्टिगेशन करने के लिए जब तक पूरा ना हो, ये कहा होगा कि तब तक वो अपने पद से इस्तीफा दें और नेशनल कमीशन फॉर वुमेन इसका welcome करता है।
ସାବରୀମାଲା ମନ୍ଦିରର କବାଟ ଖୋଲିଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସବୁ ବୟସର ମହିଳାଙ୍କର ପ୍ରବେଶାଧିକାର ସହଜ ହୋଇନାହିଁ। ପ୍ରବଳ ବିରୋଧ ଏବଂ ପ୍ରତିବାଦ ହୋଇଛି। ମହିଳା ଭକ୍ତଙ୍କୁ ଅଟକାଇଛନ୍ତି ବିରୋଧୀ।
ପ୍ରବଳ ବିରୋଧ ଓ ହିଂସାତ୍ମକ ପ୍ରଦର୍ଶନ ମଧ୍ୟରେ ଗତକାଲି ମାସକ ପୂଜା ଲାଗି କେରଳର ପ୍ରସିଦ୍ଧ ସାବରିମାଲା ଭଗବାନ ଆୟାପ୍ପାଙ୍କ ମନ୍ଦିରରେ କବାଟ ଖୋଲାଥିଲା। ସବୁ ବୟସ ବର୍ଗର ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଲାଗି ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଥିଲେ ସୁଦ୍ଧା ମନ୍ଦିର ଦ୍ୱାରରେ କୌଣସି ମହିଳାଙ୍କୁ ଦେଖିବାକୁ ମିଳିନାହିଁ। ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରୁଥିବା ଲୋକେ ନୀଲକଲ ଏବଂ ପମ୍ବା ବେସ୍ କ୍ୟାମ୍ପରୁ ହିଁ ମହିଳାଙ୍କୁ ଅଟକାଇଥିଲେ। ଏପରିକି ପାହାଡ଼ ଚଢ଼ିବାକୁ ପ୍ରୟାସ କରୁଥିବା ମହିଳାଙ୍କୁ ଅଟକାଇଥିଲେ ବିରୋଧୀ। ସେପଟେ ଜାତୀୟ ମହିଳା କମିଶନ ସାବରିମାଲାର ସ୍ଥିତିକୁ ଦେଖି କେରଳ ଡିଜିପିଙ୍କୁ ମହିଳା ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରଠାରୁ ସାବରିମାଲାରେ ଲଗାତାର ପ୍ରଦର୍ଶନ ଜାରି ରହିଛି। ମନ୍ଦିର ପ୍ରଶାସନ ଏବଂ ସ୍ୱାମୀ ଆୟାପ୍ପାଙ୍କ ଉପରେ ବିଶ୍ୱାସ ରଖୁଥିବା ଭକ୍ତ ଏବେ ବି ମନ୍ଦିରରେ ସବୁ ବୟସର ମହିଳାଙ୍କ ପ୍ରବେଶକୁ ବିରୋଧ କରୁଛନ୍ତି। ମହିଳାଙ୍କୁ ଅଟକାଉଥିବା କାରଣରୁ ଆୟାପ୍ପାଙ୍କ ଭକ୍ତ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ ମଧ୍ୟ କରିଛି। ସେପଟେ କେତେକ ସ୍ଥାନରେ ଭକ୍ତଙ୍କୁ ନେଇ ଯାଉଥିବା କାର ଏବଂ ବସ୍ ଉପରେ ହୋଇଥିଲା ପଥର ମାଡ଼। ଏହାକୁ ଦୃଷ୍ଟିରେ ରଖି ନିଲେକଲ, ପମ୍ବା ସମେତ ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ସାଧାରଣ ମହିଳାଙ୍କ ସହିତ ମହିଳା ସାମ୍ବାଦିକମାନେ ମଧ୍ୟ ପ୍ରଦର୍ଶନକାରୀଙ୍କର ଆକ୍ରମଣର ଶିକାର ହୋଇଛନ୍ତି। ସାବରିମାଲାରେ ଖବର ସଂଗ୍ରହ ପାଇଁ ଯାଇଥିବା ନ୍ୟୁଜ୍ 18ର ଟିମ୍ ଉପରେ ମଧ୍ୟ ହୋଇଥିଲା ଆକ୍ରମଣ। ପୋଲିସ ଉପସ୍ଥିତିରେ ପ୍ରଦର୍ଶନକାରୀମାନେ ନ୍ୟୁଜ୍ 18ର ଟିମ୍ ଏବଂ ଅନ୍ୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି ଗାଡ଼ି ଏବଂ କ୍ୟାମେରା ଉପକରଣ ଭଙ୍ଗାରୁଜା କରିଥିଲେ। ମନ୍ଦିରରେ କୌଣସି ମହିଳାଙ୍କୁ ପ୍ରବେଶ କରାଇ ନଦେବା ପାଇଁ ଆଜି ସାବରିମାଳା ସଂରକ୍ଷଣ ସମିତି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ମହାବେଦୀରେ ମହାଦେବୀ ମାଙ୍କର ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଓ ପୂଜା ମଣ୍ଡପ। ଦୁର୍ଗା ପୂଜାକୁ ନେଇ ଏବେ ଦେଖିବା ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝିଲମିଲ ହେଉଛି ରାଜଧାନୀ। ଝାରପଡ଼ା, ବବିଖାଲ, ବରମୁଣ୍ଡା, ରସୁଲଗଡ଼, ନୟାପଲ୍ଲୀରେ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଇଛି। ମହାନଗରୀରେ 178 ପୂଜା ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ମାଙ୍କର ଦର୍ଶନ କରୁଛନ୍ତି। ମହାମାଙ୍କର ଆଜି ହେଉଛି ମହାନବମୀ ପୂଜା। ଆଜି ପୂଜା ମଣ୍ଡପରେ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ମହାମାଇଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ସେପଟେ ପୀଠରେ କରାଯାଇଛି ମହାନବମୀ ପୂଜା। ସବୁଠି ଲାଗି ରହିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ତ୍ତମାନ ଟ୍ୱିନ୍ ସିଟିରେ କେମିତି ରହିଛି ଦୁର୍ଗାପୂଜାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ନିରୁପମା ବେହେରା ଏବଂ କଟକରେ ଅଛନ୍ତି ଜୟ ମହାନ୍ତି। ପ୍ରଥମେ ନିରୁପମାଙ୍କ ପାଖକୁ ଆସିବାକୁ ଚାହିଁବି। ନିରୁପମା, ବର୍ତ୍ତମାନ ଆଜି ହେଉଛି ମହାନବମୀ ପୂଜା ମଣ୍ଡପରେ ଭୁବନେଶ୍ୱର ପରିବେଶ କେମିତି ରହିଛି? ଆପଣ କେଉଁ ମଣ୍ଡପରେ ଅଛନ୍ତି, କେମିତି ରହିଛି ଚିତ୍ର?
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି ଲକ୍ଷ୍ମୀ, ଯେ ନବମୀ ଭିତରେ ଆଜି ହେଉଛି ମାଙ୍କର ମହାନବମୀ ପୂଜା। ଏହାକୁ ମହାନବମୀ ଏଥିପାଇଁ କୁହାଯାଏ ଯେ ଆସୁରିକ ଶକ୍ତି ଉପରେ ଯେଉଁ ବିଜୟ ଲାଭ କରିଥାନ୍ତି ମା, ଏଣୁ ବିଜୟ ଲାଭ କରିବା ପରେ ଅଷ୍ଟମୀ ଦିନ ବଳି ପ୍ରଥା ପରେ ଆଜି ହେଉଛି ମହା ଆନନ୍ଦର ଦିନ, ଯାହା ଟିକେ ସମୟ ପୂର୍ବରୁ ହିଁ ଆମକୁ ପଣ୍ଡିତ ସୂଚନା ଦେଉଥିଲେ ଯେ ଅଷ୍ଟମୀ ଦିନ ବଳି ପ୍ରଥା ଶେଷ ହେବା ପରେ ଆଜି ହେଉଛି ମହା ଆନନ୍ଦର ଦିନ, ସେଥିପାଇଁ ଏହାକୁ ମହାନବମୀ ବୋଲି କୁହାଯାଏ। ଯେଉଁ କଥା କହୁଥିଲି, ଆସୁରିକ ଶକ୍ତି ଉପରେ ବିଜୟ ଲାଭ କରିଥାନ୍ତି ମା, ଏଣୁ ଆଜିର ଦିନକୁ ମହା ଆନନ୍ଦର ଦିନ ଭାବେ ପାଳନ କରାଯାଏ ଏବଂ ମହାନବମୀ ବୋଲି ଯେଉଁ କଥା କୁହାଯାଏ। ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ପୂଜା ପଣ୍ଡାଲରେ, ଯେଉଁଠି ଦୃଶ୍ୟ ଆପଣ ଦେଖିପାରୁଥିବେ ସକାଳ 8ଟା ହୋଇଛି ଏବଂ ମାଙ୍କର ସକାଳ ପୂଜାର ରୀତିନୀତି ଏଠି ଚାଲିଛି। ଯେଉଁ ପ୍ରଥମ ପୂଜା ଯାହା କୁହାଯାଇଥାଏ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ମାଙ୍କର ସକାଳ ଧୂପ ମଧ୍ୟ ଆରମ୍ଭ ହୋଇଯିବ। ଆମେ ଯଦି ଭକ୍ତଙ୍କ କଥା କହିବା, ଶ୍ରଦ୍ଧାଳୁଙ୍କ କଥା କହିବା, ସକାଳୁ ମଧ୍ୟ ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଗହଳି ଲାଗିଛି। ଯେହେତୁ ହାତରେ ଆଉ ଗୋଟିଏ ମାତ୍ର ଦିନ ଅଛି, ଆସନ୍ତାକାଲି ମାଙ୍କର ଦଶମୀ ପୂଜା ପରେ ମା ବିସର୍ଜନ ନେବେ, ବିସର୍ଜନ ହୋଇଯିବେ, ବିଦାୟ ନେବେ। ଏଣୁ ନିଶ୍ଚିନ୍ତ ଭାବରେ ବର୍ଷକ ଯାକ ଯେଉଁ ଅପେକ୍ଷା ରହିଥାଏ ମାଙ୍କୁ ଦର୍ଶନ କରିବାର, ଯେଉଁ ସୌଭାଗ୍ୟ ବା ସାନ୍ନିଧ୍ୟ ଲାଭ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆଜି ନବମୀ ଦିନରେ ସେଇ ଭିଡ଼ ଆଜି ସକାଳୁ ଦେଖିବାକୁ ମିଳିଛି। ଏଠି ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଗହଳି କିଭଳି ରହିଛି। ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି, ମାଙ୍କୁ ଦର୍ଶନ କରି ଯେଉଁ ପୁଣ୍ୟ ଅର୍ଜନ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିଛି। ଭକ୍ତଙ୍କର ଗହଳି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। କହିବି ଦିନ ଯେତିକି ଯେତିକି ବଢ଼ି ବଢ଼ି ଚାଲିବ, ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ସେତିକି ସେତିକି ବଢ଼ି ଚାଲିବ। ଆଉ ଗୋଟିଏ କଥା କହି ରଖେ, ଯେଉଁଭଳି ଭାବରେ ମହାନବମୀ କହୁଥିଲେ ପ୍ରତ୍ୟେକ ଦିନର କିଛି କିଛି ମାହାତ୍ମ୍ୟ ରହିଛି, ସେଇଭଳି ନବମୀ ଦିନରେ ମଧ୍ୟ ମାହାତ୍ମ୍ୟ ରହିଛି। ବିଭିନ୍ନ ମଣ୍ଡପରେ ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ। ଯେଉଁଭଳି ଭାବରେ ନବମୀରେ ମଧ୍ୟ ରହିଛି ମାଙ୍କ ପାଖରେ ଦହି ପଖାଳ ଓ କଦଳୀ ଭଜାର ଭୋଗ ଲାଗିବାର ଯାହା ମାହାତ୍ମ୍ୟ ରହିଛି, ବିଶେଷତ୍ୱ ରହିଛି, ତାହା ମଧ୍ୟ ହେବ। ଚଣ୍ଡୀପାଠ ଅଛି, ହୋମ ଯଜ୍ଞ, ନାନାଦି ବିଧି ବିଧାନ ସହିତ ମାଙ୍କୁ ପୂଜାର୍ଚ୍ଚନା କରାଯିବ। କିନ୍ତୁ ବର୍ତ୍ତମାନ ସକାଳ ପୂଜା ଓ ସକାଳ ଧୂପ ସହିତ ମାଙ୍କୁ ଆରାଧନା କରାଯାଉଛି ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ ସେହି ଉତ୍ସାହ ରହିଛି। ଆମେ ସିଧାସଳଖ କିଛି ଭକ୍ତଙ୍କ ସହିତ କଥା ହେବା। ଆପଣ ମାଙ୍କୁ ଦର୍ଶନ କରିବା ପାଇଁ ଆଜି ସକାଳୁ ସକାଳୁ ଆସିଛନ୍ତି, ଆପଣଙ୍କୁ ପଚାରିବି କେମିତି ଲାଗୁଛି ବର୍ଷକୁ ଥରେ ମାଙ୍କୁ ଦର୍ଶନ କରି?
ବହୁତ ଖୁସି ଲାଗୁଛି ମାଙ୍କର ଏଇ ପୂଜା ନବମୀ ଦିନ ଉପସ୍ଥିତ ରହି ଏ ପୂଜା ମଣ୍ଡପରେ। ପ୍ରଥମ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ପ୍ରଥମରେ ନବମ ଦିନ ମାଙ୍କର ରୂପ ବିଭିନ୍ନ ପ୍ରକାର। ପ୍ରଥମେ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଧମାତେତି, ଷଷ୍ଠଂ କାତ୍ୟାୟନୀତି, ସପ୍ତମଂ କାଳରାତ୍ରିତି ମହାଗୌରୀ ଚ ଅଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ତ ନବଦୁର୍ଗା ପ୍ରକୀର୍ତ୍ତିତା। ନବମୀ ଦିନ ମା ହେଉଛନ୍ତି ସିଦ୍ଧିଦାତ୍ରୀ। ସମସ୍ତ ଷଷ୍ଠୀ ଠାରୁ ଅଷ୍ଟମୀ ଭିତରେ ଦର୍ଶନ କଲେ ମାଙ୍କର ଯେତିକି ପୁଣ୍ୟ ମିଳେ, ଆଜି ହେଉଛି ନବମୀ ଦିନ, ଅର୍ଥାତ୍ ମା ହେଉଛନ୍ତି ସିଦ୍ଧିଦାତ୍ରୀ। ସବୁ ଭକ୍ତଙ୍କ ମନସ୍କାମନା ମା ପୂର୍ଣ୍ଣ କରନ୍ତି ଏବଂ ସିଦ୍ଧି ପ୍ରଦାନ କରିଥାନ୍ତି। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ସବୁ ଭକ୍ତଙ୍କର ମନସ୍କାମନା ମା ପୂରଣ କରନ୍ତି। ନିରୁପମା, ଯାହା ଆପଣ କଥା ହେଉଥିଲେ ମହିଳା ଭକ୍ତଙ୍କ ସହିତ, ସେ ଭାବବିହ୍ୱଳ ହୋଇଛନ୍ତି। ନିରୁପମା, ଆପଣ ଆମେ ଆପଣଙ୍କ ପାଖକୁ ଫେରିବ, କିନ୍ତୁ ଆମ ସହିତ ଅଛନ୍ତି କଟକରୁ ପ୍ରତିନିଧି ଜୟ ମହାନ୍ତି। ଜୟଙ୍କ ପାଖକୁ ଆସିବାକୁ ଚାହିଁବି। ଜୟ, ଯେଉଁଭଳି ଭାବରେ ଭୁବନେଶ୍ୱରର ମାହୋଲ ଟିକେ ଅଲଗା, କଟକର ପରିବେଶ କେମିତି ରହିଛି?
ଶକ୍ତିମୟୀ ପ୍ରେମମୟୀ ଅଭୟପ୍ରଦା ମା ଦୁର୍ଗାଙ୍କର ପାଦ ତଳେ ଆଜି ଆପଣ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ପୁରା ଯେଉଁ ରହିଛି ପୁଷ୍ପଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ ଅନ୍ୟାନ୍ୟ ସାମଗ୍ରୀ ଆପଣ ଦେଖୁଛନ୍ତି ଏବଂ ପୂଜା ବିଧି ନବମୀର ପୁରା ଆରମ୍ଭ ହୋଇଯାଇଛି ଆମେ କହିପାରିବା ପୁରା କଟକ ସହରରେ। ଏବଂ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଏବେ ଆମେ ଅଛୁ, ଯେଉଁଠିକି କୁମାରୀ ପୂଜା କରାଯାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ବିଧି, ବିଶେଷ ରୀତିନୀତି ଏଇ ମଣ୍ଡପର ଏଇ ପୂଜାକୁ ନେଇ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ଭିତରେ ଏଠି କୁମାରୀ ପୂଜା କରାଯିବ।
ଜୟ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବାକୁ ଚାହିଁବୁ ଆପଣଙ୍କ ଠାରୁ କଟକର ଚିତ୍ର କେମିତି ରହିଛି। ଜୟ, ଆପଣଙ୍କୁ ରୋକିବାକୁ ଚାହିଁବି। ଧନ୍ୟବାଦ ନିରୁପମା ଆଉ ଜୟ ମହାନ୍ତି, ଯିଏ ସୂଚନା ଦେଉଥିଲେ ଯେ ଟ୍ୱିନ୍ ସିଟିରେ କେମିତି ରହିଛି ଦୁର୍ଗା ପୂଜାର ମାହୋଲ। ଆଜି ହେଉଛି ମହାନବମୀ ପୂଜା, ଏଥିପାଇଁ ଭକ୍ତଙ୍କର ମଧ୍ୟ ଛୁଅ ଛୁଟିଛି ବିଭିନ୍ନ ପୂଜା ମଣ୍ଡପକୁ। ଦୁର୍ଗା ପୂଜା ପାଇଁ ଦୁଲୁକୁଛି ଜୟପୁର ସହର। ସହରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। ପ୍ରତିଦିନ ସନ୍ଧ୍ୟାରେ ପୂଜା ପେଣ୍ଡାଲ ନିକଟରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନେତା ଜନତା ସମସ୍ତେ ନାଚ ଗୀତରେ ମସଗୁଲ। ଚର୍ଚ୍ଚାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଚ। ବିଧାୟକ ପୂଜା ବୁଲିବା ସହିତ ଷ୍ଟେଜ୍ ଉପରକୁ ଯାଇ ନାଚୁଥିବା ଦେଖିବାକୁ ମିଳିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।